7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଦେବେ ରାଜ୍ୟ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରସଙ୍ଗଟି। କାଳିଆ ଯୋଜନା ପରେ ସରକାର ଏବଂ ବଳରାମ ଯୋଜନା ଲଞ୍ଚ କରିଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ 7 ଲକ୍ଷ ଚାଷୀଙ୍କୁ ଚାଷ ଋଣ ଯୋଗାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଚିଫ୍ ଜେନେରାଲ ମ୍ୟାନେଜର ନାବାର୍ଡ ଏ ଚନ୍ଦ୍ର ଶେଖର କହିଛନ୍ତି, ଏହି ଯୋଜନା ଦେଶର ପ୍ରଥମ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରକୃତ କ୍ଷେତ୍ର ସ୍ତରୀୟ କୃଷି କାର୍ଯ୍ୟକଳାପରେ ପ୍ରାୟ 1040 କୋଟି ଟଙ୍କା ଋଣ ପ୍ରବାହ କରିବେ, ଯାହାକି ଆସନ୍ତା 2 ବର୍ଷ ମଧ୍ୟରେ ପ୍ରାୟ 7 ଲକ୍ଷ ଜମିହୀନ କୃଷକ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ। ତ ଫ୍ରେଣ୍ଡସ୍, ବଳରାମ ଯୋଜନା ବିଷୟରେ ଅଧିକ ଜାଣିବା ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜେଇ ଦିଅନ୍ତୁ। ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ରାଜ୍ୟ ସରକାର ଅଭିନବ ପ୍ରୟାସ କରିଛନ୍ତି। ଏଣିକି ବଳରାମ ଯୋଜନା ମାଧ୍ୟମରେ 7 ଲକ୍ଷ ଭୂମିହୀନ ଚାଷୀ କୃଷି ଋଣ ନେଇପାରିବେ। ଏହି ଯୋଜନାରେ 1040 କୋଟି ଟଙ୍କାର ଋଣ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଅଛି। ଜଏଣ୍ଟ ଲାଏବିଲିଟି ଗ୍ରୁପ୍ ମାଧ୍ୟମରେ ଏହି ଋଣ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଜଣାଇଛନ୍ତି। ତେବେ ରାଜ୍ୟ ଓ ଜିଲ୍ଲା ସ୍ତରରେ ଥିବା ଆତ୍ମା ସଂସ୍ଥା ଏହି କାର୍ଯ୍ୟକ୍ରମର ସଂଯୋଜନା କରିବେ। କୃଷି ସମବାୟ ସଂସ୍ଥା ଓ ବ୍ୟାଙ୍କର 7000 ଶାଖାର ଋଣ ସୁବିଧା ମିଳିବ। ପ୍ରତି ବ୍ୟାଙ୍କ ବା ବ୍ରାଞ୍ଚକୁ ଚଳିତ ବର୍ଷ ଅତିକମରେ 10ଟି ଜେଏଲ୍ଜିଙ୍କୁ ଋଣ ଦେବା ପାଇଁ କୁହାଯାଇଛି। ଏହା ଫଳରେ ପ୍ରାୟ 70,000 ଗ୍ରୁପ୍ ଚଳିତ ବର୍ଷ କୃଷି ଋଣ ପାଇପାରିବେ। ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ 3,50,000 ଚାଷୀ ହିସାବରେ 2 ବର୍ଷ ମଧ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତି ଗ୍ରୁପରେ 1,60,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। କୃଷକ ସାଥୀ ଏବଂ ଗ୍ରାମ କୃଷି କର୍ମଚାରୀମାନେ ଗ୍ରୁପ ଗଠନ କରି ସେମାନଙ୍କୁ ବ୍ୟାଙ୍କମାନଙ୍କ ସହ ସଂଯୋଜିତ କରିବେ। ଋଣ ଯୋଗାଣ ଏବଂ ଋଣ ପୈଠ ଆଦିରେ ସହାୟତା କରିବେ। ଏହି କାର୍ଯ୍ୟ ପାଇଁ ସେମାନଙ୍କୁ ଜିଲ୍ଲାସ୍ତରୀୟ ଆତ୍ମା ସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦେବା ପାଇଁ ବୈଠକରେ ସ୍ଥିର ହୋଇଥିଲା। ଏହା ଆବେଦନ କରିବେ କେମିତି, ଆପଣ ନିଶ୍ଚିତ ଭାବୁଥିବେ। ଯେଉଁଭଳି କାଳିଆ ଯୋଜନାରେ ଅନଲାଇନରେ ରେଜିଷ୍ଟ୍ରେସନ କରୁଥିଲେ କିମ୍ବା କୃଷି କାର୍ଯ୍ୟାଳୟରେ ଡକୁମେଣ୍ଟ ଅଫଲାଇନ୍ ମାଧ୍ୟମରେ ସବମିଟ୍ କରୁଥିଲେ, ସେଇଭଳି ହିଁ ଏହା ଆବେଦନ ହେବ। କିନ୍ତୁ ଏହାର ଆବେଦନ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।